ऊपर से भारत कैसा दिखता है आपको?
जी, मैं बगैर किसी झिझक के कह सकता हूँ कि सारे जहां से अच्छा।
1984 ମସିହା ଏପ୍ରିଲ 3 ତାରିଖ। ମହାକାଶ ଗବେଷଣା କ୍ଷେତ୍ରରେ ନୂଆ କୀର୍ତ୍ତିମାନ ରଚିଥିଲା ଭାରତ। ରୁଷର ସାଲ୍ୟୁଟ୍ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ ପ୍ରଥମ ଭାରତୀୟ। ନାଁ ଥିଲା ରାକେଶ ଶର୍ମା। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ ଏବଂ ସୋଭିଏତ ଇଣ୍ଟର କସ୍ମସ୍ ପ୍ରୋଗ୍ରାମ ଅନ୍ତର୍ଗତ ମହାକାଶ ଯିବାକୁ ମନୋନୀତ ହୋଇଥିଲେ ଭାରତୀୟ ବାୟୁସେନାର ପାଇଲଟ ରାକେଶ ଶର୍ମା। ସୋଭିଏତ ସଂଘର ଷ୍ଟାର ସିଟିରେ ଥିବା ୟୁରି ଗାଗାରିନ୍ କସ୍ମୋନଟ୍ ଟ୍ରେନିଂ ସେଣ୍ଟରରେ ପ୍ରାୟ 2 ବର୍ଷ ତାଲିମ ନେବା ପରେ ମହାକାଶ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିଲେ। ବୈକାନୁରର କସ୍ମୋଡ୍ରମ୍ରୁ ସୋୟୁଜ୍ ଟି-11 ମହାକାଶ ଯାନରେ ସାଲ୍ୟୁଟ୍ 7 ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ ରାକେଶ ଓ ଦୁଇ ସୋଭିଏତ କ୍ରିଉ ମେମ୍ବର। ପୃଥିବୀର ନିମ୍ନ କକ୍ଷପଥର 224ରୁ 274 କିଲୋମିଟର ଉଚ୍ଚତାରେ ପହଞ୍ଚି ସଫଳତାର ସହ ଡକିଂ ପରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷଣ ଆରମ୍ଭ କରିଥିଲେ ରାକେଶ। ମହାକାଶରେ 43 ପ୍ରକାର ପରୀକ୍ଷଣ କରିଥିଲେ ରାକେଶ। Material science, biomedical, remote sensing, ମହାକାଶରେ ଯୋଗ କରିବା ଭଳି ପରୀକ୍ଷଣ ଏଥିରେ ସାମିଲ ଥିଲା। ମହାକାଶରେ ପରୀକ୍ଷଣ କରିବା ସହ ଭାରତର ବିଭିନ୍ନ ସ୍ଥାନରେ ଫଟୋ ମଧ୍ୟ ଉଠାଇଥିଲେ ରାକେଶ ଶର୍ମା। ରାକେଶଙ୍କ ଚର୍ଚ୍ଚିତ ଫଟୋ ମଧ୍ୟରେ ଥିଲା ହିମାଳୟ, ଯାହାକୁ ପରେ ବୈଜ୍ଞାନିକ ଓ ଭୌଗୋଳିକ ପରୀକ୍ଷଣରେ ବ୍ୟବହାର କରାଯାଇଥିଲା। ତେବେ ସେବେଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଥିଲା ମହାକାଶରୁ ରାକେଶ ଶର୍ମାଙ୍କ ସହ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସିଧାସଳଖ କଥାବାର୍ତ୍ତା। ମହାକାଶରୁ ଭାରତ କେମିତି ଦେଖାଯାଉଛି ବୋଲି ଇନ୍ଦିରାଙ୍କ ପ୍ରଶ୍ନରେ ରାକେଶ ଦେଇଥିବା ଉତ୍ତର ପରବର୍ତ୍ତୀ ପ୍ରଜନ୍ମ ପାଇଁ ମହାକାଶକୁ ନେଇ ବଢ଼ାଇ ଦେଇଥିଲା ଉତ୍କଣ୍ଠା। ରାକେଶଙ୍କ ସେହି ଉତ୍ତର ଆଜି ବି ଭାରତୀୟଙ୍କ ପାଇଁ ପାଲଟିଛି ଗର୍ବ ଓ ଗୌରବର ସ୍ୱର।
I was just 35 when I had the chance to fly into space after having trained at Star City. And 40 years have passed, so I'll let you do the math, and you can see what 40 years has done. Where if you look at my old photographs which are there.
ମହାକାଶରେ 7 ଦିନ 21 ଘଣ୍ଟା ଓ 40 ମିନିଟ୍ ବିତାଇ 1984 ମସିହା ଏପ୍ରିଲ 11 ତାରିଖରେ ପୃଥିବୀକୁ ଫେରିଥିଲେ ରାକେଶ ଶର୍ମା। ସୋୟୁଜ୍ ଟି-10 କ୍ୟାପସୁଲରେ କାଜାକସ୍ଥାନରେ ଲ୍ୟାଣ୍ଡ କରିବା ପରେ ଭାରତ ପାଇଁ ନାୟକ ପାଲଟି ଯାଇଥିଲେ ରାକେଶ। ସୋଭିଏତ ସଂଘର ସର୍ବୋଚ୍ଚ ସମ୍ମାନ ହିରୋ ଅଫ୍ ସୋଭିଏତ ୟୁନିୟନ, ଶାନ୍ତି ସମୟରେ ଭାରତରେ ପ୍ରଦାନ କରାଯାଉଥିବା ସର୍ବୋଚ୍ଚ ସାହସିକତା ପୁରସ୍କାର ଅଶୋକ ଚକ୍ର ମିଳିଥିଲା ରାକେଶ ଶର୍ମାଙ୍କୁ। ଭାରତର ସ୍ୟାଟେଲାଇଟ୍ ପ୍ରଯୁକ୍ତି, ଚନ୍ଦ୍ରଯାନ ଓ ମଙ୍ଗଳାୟନ ମିଶନକୁ ପ୍ରେରଣା ଯୋଗାଇଥିଲା ମହାକାଶରେ ରାକେଶ ଶର୍ମାଙ୍କ ପରୀକ୍ଷଣ। 1949 ମସିହା ଜାନୁଆରୀ 13 ତାରିଖରେ ପଞ୍ଜାବର ପଟିଆଲାଠାରେ ଜନ୍ମିତ ରାକେଶ ଶର୍ମା ମହାକାଶରୁ ଫେରିବା ପରେ ମଧ୍ୟ ଭାରତୀୟ ବାୟୁସେନାରେ କାମ କରିବା ଜାରି ରଖିଥିଲେ। 1990 ମସିହାରେ ବାୟୁସେନାରୁ ୱିଙ୍ଗ କମାଣ୍ଡର ଭାବେ ଅବସର ନେବା ପରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ରେ ଯୋଗ ଦେଇଥିଲେ ରାକେଶ। ରାକେଶ ଶର୍ମାଙ୍କ ମହାକାଶ ଅଭିଯାନ ଭାରତ ପାଇଁ ଖୋଲିଦେଇଥିଲା ଅସୀମିତ ଗବେଷଣା ଓ ସମ୍ଭାବନାର ଦ୍ୱାର। ରାକେଶଙ୍କ ପରୀକ୍ଷଣକୁ ଭିତ୍ତି କରି ଇସ୍ରୋ ସଫଳତାର ସହ ଆଗେଇ ନେଇଥିଲେ ନିଜ ଆକାଂକ୍ଷୀ ମହାକାଶ ଅଭିଯାନ। Bureau report, Kalinga TV.